ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବରାଡ଼ି ନିକଟ ଡ୍ରାଫ୍ଟଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଚାରି ମୃତ ଏବଂ ଦୁଇ ଗୁରୁତର। ମୃତକମାନେ ହେଲେ ରଜନୀ ଗୌଡ଼, ବିଦ୍ୟୁତ ବିଭାଗ କର୍ମଚାରୀ ସୋରଡ଼ା, ମହେନ୍ଦ୍ର ନାୟକ, ବିଦ୍ୟୁତ ବିଭାଗ କର୍ମଚାରୀ ସୋରଡ଼ା, ଶ୍ରୀକାନ୍ତ ଗୌଡ଼, ଅସ୍ତ୍ରବନ୍ଧ ଗ୍ରାମବାସୀ, ମନୋଜ ଡାକୁଆ, ଦୁଲାଡ଼ ଗ୍ରାମବାସୀ। ଗୁରୁତର ଆହତମାନେ ହେଲେ ଜୟନ୍ତ ବାଡ଼ତ୍ୟା, ବିଦ୍ୟୁତ ବିଭାଗ କର୍ମଚାରୀ ସୋରଡ଼ା, ପୂର୍ଣ୍ଣ ଗୌଡ଼, ଦୁଲାଡ଼ ଗ୍ରାମବାସୀ। ସୂଚନା ମୁତାବକ, ଏକ ବାଇକ୍ରେ ତିନି ଜଣ ବସି ଅସ୍ତ୍ରବନ୍ଧଠାରୁ ସୋରଡ଼ା ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ବିଦ୍ୟୁତ ବିଭାଗର ତିନି ଜଣ କର୍ମଚାରୀ ଗୋଟିଏ ସ୍କୁଟିରେ ଯାଉଥିବା ବେଳେ ବରାଡ଼ି ନିକଟର ଡ୍ରାଫ୍ଟଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ବହୁତ ଜୋର ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଆସିଥିଲେ। ସେଠାରେ ଛଅ ଜଣ ରାସ୍ତା ଉପରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସୋରଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଚାରି ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ହେଲେ କେଉଁ ପରିସ୍ଥିତିରେ ଏବଂ କାହିଁକି ଏତେ ବଡ଼ ଦୁର୍ଘଟଣା ହେଲା, ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଘନ କୁହୁଡ଼ି ପଡ଼ୁଥିବାରୁ ସେଥିପାଇଁ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାୟଙ୍କ report, The Republic Odisha 24 News.